ନିଜର ପତ୍ନୀଙ୍କୁ ଦେଇଥିଲେ କୋହିନୁରଠୁ 2 ଗୁଣା ବଡ଼ ହୀରା ଜୁବୁଲି। ଦୋରାବଜୀ ଟାଟା 1 ଲକ୍ଷ ପାଉଣ୍ଡ ଦେଇ କିଣିଥିଲେ ଏହି ହୀରା। ବୀମା ମଧ୍ୟ କରାଇଥିଲେ। ଦକ୍ଷିଣ ଆଫ୍ରିକାର ଜୈଗର୍ସଫ୍ରଣ୍ଟିନ ହୀରା ଖଣି ନିଜର ବହୁମୂଲ୍ୟ ହୀରା ପାଇଁ ସାରା ବିଶ୍ୱରେ ଖୁବ ପରିଚିତ। ଏହି ଖଣିରୁ ଆଜି ପର୍ଯ୍ୟନ୍ତ 96 ଲକ୍ଷ କ୍ୟାରେଟରୁ ଉର୍ଦ୍ଧ୍ୱ ସୁନ୍ଦର ସୁନ୍ଦର ଦାମିକା ହୀରା ଉତ୍ତୋଳନ ହୋଇଛି। 1995ରେ ଏହି ଖଣିରୁ ଏପରି ଏକ ହୀରା ବାହାରିଥିଲା, ଯାହା ଆକାରରେ ବିଶ୍ୱପ୍ରସିଦ୍ଧ କୋହିନୁରଠାରୁ ଦୁଇଗୁଣ ବଡ଼ ଥିଲା। 245.35 କ୍ୟାରେଟ୍ ବିଶିଷ୍ଟ ଏହି ହୀରା ଦେଖିବାକୁ ଯେତିକି ଉଜ୍ଜ୍ୱଳ ଥିଲା, ଶୁଦ୍ଧତାରେ ମଧ୍ୟ ସେତିକି ଅକଳ୍ପନୀୟ ଥିଲା। 1986ରେ କଟିଂ ଏବଂ ପଲିସ ପାଇଁ ଏହାକୁ ଆମଷ୍ଟରଡାମ ପଠାଯାଇଥିଲା। ଠିକ୍ ଏହାର ପରବର୍ଷ ଅର୍ଥାତ୍ 1897ରେ ବ୍ରିଟେନର ରାଣୀ ଏଲିଜାବେଥଙ୍କ ଶାସନର ଡାଇମଣ୍ଡ ଜୁବୁଲି ବର୍ଷ ଥିଲା ଏବଂ ତାଙ୍କ ସମ୍ମାନାର୍ଥେ ଏହାର ନାମ ଜୁବୁଲି ଦିଆଯାଇଥିଲା। ସେ ସମୟରେ ଏହାର ତିନି ଜଣ ମାଲିକ ଥିଲେ। ସେମାନେ ଏହାକୁ ରାଣୀଙ୍କୁ ଉପହାର ଆକାରରେ ଦେବାକୁ ଚାହୁଁଥିଲେ, କିନ୍ତୁ ସେ ହୀରାର ଭାଗ୍ୟରେ କିଛି ଅଲଗା କଥା ଲେଖାଥିଲା। 1900 ମସିହାରେ ପ୍ୟାରିସର ଏକ ପ୍ରଦର୍ଶନୀ ସର୍ବସାଧାରଣ ଦେଖିବା ପାଇଁ ରଖାଯାଇଥିଲା। ସେହି ପ୍ରଦର୍ଶନୀକୁ ଟାଟା ଗ୍ରୁପର ସଂସ୍ଥାପକ ଜାମସେଦଜୀ ଟାଟାଙ୍କ ବଡ଼ ପୁଅ ଦୋରାବଜୀ ଟାଟା ଯାଇଥିଲେ ଏବଂ ଏହାର ସୁନ୍ଦରତା ଦେଖି ମୁଗ୍ଧ ହୋଇଯାଇଥିଲେ। 1 ଲକ୍ଷ ପାଉଣ୍ଡ ଦେଇ ଦୋରାବଜୀ ଟାଟା ତାହାକୁ କିଣିଥିଲେ। ଦୋରାବଜୀ ଟାଟା ଏହାର 2 ବର୍ଷ ପୂର୍ବରୁ 1898ରେ ମେହେରବାଇଙ୍କୁ ବିବାହ କରିଥିଲେ। ପ୍ରଦର୍ଶନୀରେ ହୀରାକୁ ଦେଖିବା ପରେ ସେ ମନେ ମନେ ଏହା ତାଙ୍କ ପତ୍ନୀଙ୍କୁ ଉପହାର ଦେବା ପାଇଁ ନିଷ୍ପତ୍ତି କରିଥିଲେ। ହରିଶ ଭଟ୍ଟ ତାଙ୍କ ଟାଟା ଷ୍ଟୋରିଜ୍ ବହିରେ ଲେଖିଛନ୍ତି ଯେ ଦୋରାବଜୀ ଟାଟା ଲଣ୍ଡନର ସେହି ବ୍ୟବସାୟୀମାନଙ୍କଠାରୁ 1 ଲକ୍ଷ ପାଉଣ୍ଡ ଦେଇ ହୀରାଟିକୁ କିଣିଥିଲେ ଏବଂ ନିଜ ପତ୍ନୀଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ମେହେରବାଇ ଟାଟା ଏହାକୁ ଲକେଟ୍ କରି ପ୍ଲାଟିନମ୍ ଚେନ୍ରେ ପିନ୍ଧୁଥିଲେ। ଲଣ୍ଡନରେ ରହୁଥିଲା ହୀରା, କରେଇଥିଲେ ବହୁମୂଲ୍ୟର ବୀମା। ଭଟ୍ଟ ଲେଖିଛନ୍ତି ଯେ ଦୋରାବଜୀ ଟାଟା ସେହି ହୀରାର ବହୁମୂଲ୍ୟ ବୀମା ମଧ୍ୟ କରାଇଥିଲେ। ତାକୁ ସେ ଲଣ୍ଡନର ଏମ୍ପେରିଆଲ ବ୍ୟାଙ୍କର ସେଫ୍ ଡିପୋଜିଟ୍ ଭଲ୍ଟରେ ରଖୁଥିଲେ। ମେହେରବାଇ ଯେବେ ବି ପିନ୍ଧିବା ପାଇଁ ବାହାର କରୁଥିଲେ, ସେ ବୀମା କମ୍ପାନୀ 200 ପାଉଣ୍ଡର ଜୋରିମାନା କରୁଥିଲା। ଜୋରିମାନା ଦେଇ ମଧ୍ୟ ମେହେରବାଇ ଏହାକୁ ପିନ୍ଧିବାରେ କୌଣସି ସୁଯୋଗ ହାତଛଡ଼ା କରୁନଥିଲେ। ଟାଟା ଷ୍ଟିଲକୁ ବଞ୍ଚେଇବାକୁ ଯାଇ ବନ୍ଧା ପକାଇଥିଲେ ଏହି ହୀରାକୁ। ହରିଶ ଭଟ୍ଟ ଏହା ଲେଖିଛନ୍ତି ଯେ ସେହି ସମୟରେ ଦୋରାବଜୀ ଟାଟା ଟାଟା ଗ୍ରୁପର ଚେୟାରମ୍ୟାନ୍ ଭାବେ ନିଯୁକ୍ତ ହୋଇଥିଲେ। 1923 ପ୍ରାରମ୍ଭରେ ଟାଟା ଗ୍ରୁପର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ହୋଇଯାଇଥିଲା। 1924ରେ ଦିନେ ଦୋରାବଜୀ ଟେଲିଗ୍ରାମ ପାଇଲେ ଯେ ଟାଟା ଷ୍ଟିଲ୍ ପାଖରେ ତାର କର୍ମଚାରୀଙ୍କୁ ବେତନ ଦେବା ପାଇଁ ମଧ୍ୟ ଅର୍ଥ ନାହିଁ। ସମସ୍ତେ ଭାବୁଥିଲେ ଯେ କମ୍ପାନୀ ବୋଧହୁଏ ବନ୍ଦ ହୋଇଯିବ। ସେହି ସମୟରେ ଦୋରାବଜୀ ଟାଟା ଓ ତାଙ୍କ ପତ୍ନୀ ମେହେରବାଇ ତାଙ୍କର ସମସ୍ତ ସମ୍ପତ୍ତିକୁ ଏମ୍ପେରିଆଲ ବ୍ୟାଙ୍କରେ ବାନ୍ଧି ରଖି ଷ୍ଟିଲ୍ ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବେ। ସେ ସମୟରେ ତାଙ୍କ ସମ୍ପତ୍ତିର ମୂଲ୍ୟ ପରେ 1 କୋଟି ଟଙ୍କା ବୋଲି ଆକଳନ କରାଯାଇଥିଲା, ଯାହା ସେ ସମୟ ପାଇଁ ବହୁତ ଅଧିକ ଥିଲା। ସେ ସମ୍ପତ୍ତି ମଧ୍ୟରେ ମେହେରବାଇଙ୍କ ଗହଣାପତ୍ର ସହ ଜୁବୁଲି ହୀରା ମଧ୍ୟ ସାମିଲ ଥିଲା। 1973ରେ ସେ ବିକି ଦେଇଥିଲେ। ଏମ୍ପେରିଆଲ ବ୍ୟାଙ୍କ ଟାଟାକୁ ଏହି ସମ୍ପତ୍ତି ବଦଳରେ 1 କୋଟି ଟଙ୍କା ଋଣ ଦେଇଥିଲା। ଏହି ଅର୍ଥରେ ଟାଟା ଷ୍ଟିଲ୍ ଧୀରେ ଧୀରେ ସୁଧୁରିବା ପାଇଁ ଆରମ୍ଭ କରିଥିଲା। 1930 ବେଳକୁ ଟାଟା ପୁଣି ପୂର୍ବଭଳି ଏକ ଲାଭଜନକ ସଂସ୍ଥାରେ ପରିଣତ ହୋଇସାରିଥିଲା। 1931ରେ ମେହେରବାଇ ଟାଟାଙ୍କର ସ୍ୱର୍ଗବାସ ହୋଇଯାଇଥିଲା। ଏହାର ବର୍ଷକ ପରେ ଦୋରାବଜୀ ଟାଟା ମଧ୍ୟ ମୃତ୍ୟୁବରଣ କରିଥିଲେ। ସେ ନିଜର ୱିଲ୍ରେ ନିଜର ସମସ୍ତ ବ୍ୟକ୍ତିଗତ ସମ୍ପତ୍ତିକୁ ଟାଟା ଚାରିଟେବୁଲ ଟ୍ରଷ୍ଟକୁ ଦାନ କରିଦେଇଥିଲେ। 1973ରେ ଜୁବୁଲି ହୀରାକୁ ବିଶ୍ୱବିଖ୍ୟାତ ଦାମୀ ଗହଣା ବ୍ରାଣ୍ଡ କାର୍ଟିୟର ଜରିଆରେ ବିକ୍ରି କରାଯାଇଥିଲା ଏବଂ ମିଳିଥିବା ରାଶିକୁ ଟ୍ରଷ୍ଟକୁ ଦେଇ ଦିଆଯାଇଥିଲା। ଦୋରାବଜୀ ଟାଟା ଓ ମେହେରବାଇଙ୍କ ସ୍ମୃତିରେ ଟାଟା ଷ୍ଟିଲ୍ ପକ୍ଷରୁ ଜାମସେଦପୁରଠାରେ ଏକ ପାର୍କ ନିର୍ମାଣ କରାଯାଇଛି। ଏଠାରେ ଦୁଇ ଜଣଙ୍କ ପ୍ରତିମୂର୍ତ୍ତି ସହିତ ଜୁବୁଲି ହୀରାର ଏକ ପ୍ରତିକୃତି ମଧ୍ୟ ରହିଛି। Bureau report, Janaswar News, Odisha.